ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଛତୁ ମସଲା ଓ ଛତୁ ତରକାରୀର ରେସିପି ନେଇ ଆସିଛି। ଏହି ଛତୁ ତରକାରୀଟି ଭାତ, ରୁଟି, ପରଟା ସହିତ ଖାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଛତୁ ତରକାରୀଟି କେଉଁଭଳି ଭାବରେ ବନାଯାଇଛି। ଚାଲନ୍ତୁ, ଟେଷ୍ଟି ଛତୁ ତରକାରୀଟି ବନେଇବା ଷ୍ଟାର୍ଟ କରିବା। ଛତୁ ତରକାରୀଟି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଛତୁ 300 ଗ୍ରାମ ନେଇଯାଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ନେଇଯାଇଛି। ପିଆଜ ପେଷ୍ଟ କରିକି ଦୁଇଟାକୁ ନେଇଯାଇଛି। ଟମାଟୋ ଦୁଇଟାକୁ ପେଷ୍ଟ କରି ନେଇଯାଇଛି। ହଳଦୀ ଗୁଣ୍ଡ 1 ଚାମଚ ନେଇଯାଇଛି। ଗରମ ମସଲା 1 ଚାମଚ ନେଇଯାଇଛି। ଦେଖନ୍ତୁ, ଶୁଖିଲା ମସଲାରେ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଗୋଲମରିଚ 7 8ଟି, ଗୁଜୁରାତି 4ଟା, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଯାଇଛି। ଗୋଟେ ବଲି ମୁଁ ଛତୁକୁ ନେଇଯାଇଛି, ପାଣି ଏଠି ଦେଇଦେଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଲୁଣ ଏଠି ହାଫ୍ ଚାମଚ ଦେଇଦେଉଛି। ଲୁଣ ହଳଦୀକୁ ଛତୁରେ ଦେଇ ଗୋଳେଇଲେ ଆମର ଭଲ ଆସିଥାଏ, ସେଥିପାଇଁ ଆପଣମାନେ ଏଇଭଳି ଭାବରେ କରନ୍ତୁ। ଦେଖନ୍ତୁ, ମୁଁ ହଳଦୀ ପାଣିରେ ଛତୁକୁ ମୁଁ ଭଲ ଭାବରେ ଧୋଇ ନେଉଛି। ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ଆକୁ ମୁଁ ଆଉଥରେ ଭଲ ଭାବରେ ଧୋଇ ଆଉ ଗୋଟେ ଭଲ ପାଣିକୁ ମୁଁ ଏଠି ବାହାର କରିନେଉଛି। ଦେଖନ୍ତୁ, ଏଠି ଆମର ଧଳା ପାଣି ମୁଁ ଅଲଗା ରଖିଛି। ସେ ପାଣିରେ ମୁଁ ଛତୁକୁ ଭଲ ଭାବରେ ବାହାର କରିନେଉଛି। ସବୁ ଛତୁକୁ ମୁଁ ଏଠି ବାହାର କରିନେଲି। ଛତୁକୁ ଆମେ ଭଲ ଭାବରେ ଧୋଇ ଗୋଟେ ବଲ୍କୁ ମୁଁ କାଢ଼ି ନେଉଛି। ଏବେ ମୁଁ ଛତୁକୁ ଏଇଭଳି ଭାବରେ ଦେଖନ୍ତୁ ଏମିତି କାଟି ନେଉଛି। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଆପଣମାନେ କାଟିପାରିବେ। ସବୁ ଛତୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଏଠି ମୁଁ ଗୋଟେ ପାନ୍କୁ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲେ ଆମେ ଏଥିରେ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 3 4ଟି, ଗୋଲମରିଚ 7 8ଟିକୁ ଦେଇ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ମୁଁ ପିଆଜ ପେଷ୍ଟକୁ ଆଡ଼୍ କରିଦେଉଛି।
କଟା କଟା
ଦୁଇଟା ପିଆଜ ମୁଁ ଏଇଭଳି ଭାବରେ ପେଷ୍ଟ କରିଦେଇଥିଲି। ଆକୁ ଆମେ ଭଲ ଭାବରେ ମିଶାଇ ନେବା ତେଲ ସହିତ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଟିକେ କଷି ନେବା। ପିଆଜଟି ସ୍ମେଲ୍ ଅଂଶ ଗଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭଲ ଭାବରେ ତେଲରେ କଷି ନେବା। ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ଆକୁ 2 ମିନିଟ୍ ପାଇଁ ଆମେ ଟିକେ ଭଲ ଭାବରେ କଷି ନେବା, କାରଣ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 2 ମିନିଟ୍ ହୋଇଗଲାଣି। ଏବେ ଆମେ 2ଟା ଟମାଟୋକୁ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଆଡ଼୍ କରିଦେବା। ଟମାଟୋ ମସଲା ସହିତ ଆମେ ଭଲ ଭାବରେ ମିଶାଇଦେବା। ଟମାଟୋକୁ ମୁଁ ଏଠି ପେଷ୍ଟ କରି ନେଇଯାଇଛି। ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିକିନା ବି ଦେଇପାରିବେ। ଏବେ ଆମ ମସଲା ସବୁ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ 1 ଚାମଚ ଲୁଣ ଦେଇଦେଉଛି, ହଳଦୀ 1 ଚାମଚ ଦେଇଦେଉଛି, ଗରମ ମସଲା ହାଫ୍ ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ଆକୁ କଷି ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ବି ତେଲ ବି ଦେଖନ୍ତୁ ଭଲ ଭାବରେ ବାହାରି ଆସିଲାଣି। ଏବେ ପୂର୍ବରୁ କଟାଯାଇଥିବା ଛତୁକୁ ଆମେ ଏଠି ଆଡ଼୍ କରିଦେବା। ଆକୁ ଛତୁ ଦେଇ ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ଛତୁକୁ ମସଲା ସହିତ ଆମେ ଭଲ ଭାବରେ ମିଶାଇଦେବା। ଏମିତି ଦେଖନ୍ତୁ, ଭଲ ଭାବରେ ଛତୁକୁ ମସଲା ସହିତ ଭଲ ଭାବରେ ଏମିତି ମିଶାଇ ନେବେ। ଏବେ ଆମେ କଭର୍ ଦେଇ ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ ଆକୁ କୁକ୍ କରିନେବା।
ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ନେଉଛି। ଛତୁରୁ ସବୁ ପାଣି ବାହାରି ଯାଇଛି। ଆମର ଭଲ ଭାବରେ ଦେଖନ୍ତୁ, ତେଲ ବି ବାହାରି ଯାଇଛି। ଆକୁ ଆମେ ଭଲ ଭାବରେ ଏବେ କଷି ନେବା। 2 ଚାମଚ ଦହି ଦେଇ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆକୁ ଆମେ ଖାଲିରେ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ଆକୁ କଷି ନେବା। ଛତୁଟି ଆମେ 2ରୁ 3 ମିନିଟ୍ କଷି ଦେଲେଣି। ଦେଖନ୍ତୁ, ତେଲ ବି ସବୁ ଭଲ ଭାବରେ ଛତୁରୁ ବାହାରିଗଲାଣି। ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ହାଫ୍ ଗ୍ଲାସ୍ ଆଡ଼୍ କରିଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ଅନୁସାରେ ପାଣି ନେବେ। ମୁଁ ଏଠି କମ୍ ଗ୍ରେଭି ରଖିବା ପାଇଁ ସେଥିପାଇଁ ହାଫ୍ ଗ୍ଲାସ୍ ପାଣି ନେଇଛି। ବର୍ତ୍ତମାନ କଭର୍ ଦେଇ 5 ମିନିଟ୍ ପାଇଁ ଆକୁ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। ତରକାରୀଟି ଆମର ଭଲ ଭାବରେ ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ କସ୍ତୁରୀ ମେଥି ଦେଇଦେଉଛି। ମିଟ୍ ମସଲା ହାଫ୍ ଚାମଚ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇଦେବା। କିଛି ସମୟ ପାଇଁ ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ତରକାରୀଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ କଟା ଯାଇଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ଧନିଆ ପତ୍ରକୁ ତରକାରୀ ସହିତ ଆମେ ଭଲ ଭାବରେ ଆକୁ ମିଶାଇଦେବା। ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇ ଛତୁ ତରକାରୀଟି ବନିକି ଖାଆନ୍ତୁ, ଦେଖିବେ ଏହା ବହୁତ ଟେଷ୍ଟି ଲାଗିବ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ଦିଅ।